ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦହି ନଡ଼ିଆ ପାଚେଡ଼ି। ଏହାକୁ ଆପଣମାନେ ଓଷାବାର ଦିନଗୁଡ଼ିକରେ ଅରୁଆ ଭାତ ସହିତ ସର୍ଭ କରି ଖାଇପାରିବେ ଆଉ ଏହାର ମଜା ନେଇପାରିବେ। ଏହା ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 250 ଗ୍ରାମ ଫ୍ରେଶ୍ ଦହି ନେଇଛି। ନଡ଼ିଆ ପାଚେଡ଼ି ପାଇଁ ସବୁବେଳେ ଫ୍ରେଶ୍ ଦହିର ବ୍ୟବହାର କରନ୍ତୁ। ଆଉ ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ରଖିନେଇଛି। ଏଠି ମୁଁ 1 ଇଞ୍ଚ ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ 2 ବଡ଼ ଚାମଚ ଚିନି ନେଇଛି। ଚିନିର ମାତ୍ରାକୁ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଏହି ତିନୋଟି ସାମଗ୍ରୀକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ଏହା ସହିତ ଗୋଟେ ଚାମଚ ନଡ଼ିଆ କୋରା ଦେଇଦେବା ଓ ଅଳ୍ପ ପାଣି ଦେଇ ଏହିପରି ଗ୍ରାଇଣ୍ଡ କରି ସାଇଡ଼୍ରେ ରଖିନେବା। ଏବେ ନେଇଥିବା ଦହିକୁ ଗୋଟେ ମିକ୍ସିଂ ବୋଲ୍କୁ ଓଜାଡ଼ି ନେବା ଓ ଏହାକୁ ଭଲ ଭାବରେ 4-5 ମିନିଟ୍ ଫେଣ୍ଟି ନେବା, ଯାହାଦ୍ୱାରା ଦହି କ୍ରିମି ହୋଇଯିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ 4-5 ମିନିଟ୍ ଫେଣ୍ଟିଲା ପରେ ଦହି କିଭଳି ଭାବରେ ସ୍ମୁଥ୍ ହୋଇଯାଇଛି। ଏବେ ଏହା ସହିତ ଆମେ ଅଦା, କଞ୍ଚା ଲଙ୍କା ଓ ଚିନିର ପେଷ୍ଟକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଏବେ ଏହା ସହିତ କୋରା ନଡ଼ିଆକୁ ମଧ୍ୟ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ଅଳ୍ପ ପାଖାପାଖି 1/4 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ନଡ଼ିଆ ପାଚେଡ଼ିରେ ଛୁଙ୍କ ଦେବା। ସେଥିପାଇଁ ମୁଁ ଏଠି 1/4 ଚାମଚ ସୋରିଷ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଅଳ୍ପ ଭୃସଙ୍ଗ ପତ୍ର ନେଇଛି ଆଉ ଅଳ୍ପ ହେଙ୍ଗୁ ଆମେ ବ୍ୟବହାର କରିବା। ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍କୁ ବସାଇ ନେବା। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହୋଇ ଆସିଲେ ସେଥିରେ ନେଇଥିବା ସୋରିଷ ଓ ଶୁଖିଲା ଲଙ୍କାକୁ ଦେଇଦେବା। ସୋରିଷ ଭଲ ଭାବରେ ଫୁଟି ଆସିଲେ ସେଥିରେ ଆମେ ନେଇଥିବା ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। 2 ପିଞ୍ଚ ପାଖାପାଖି ହେଙ୍ଗୁ ଆଡ଼୍ କରିନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଛୁଙ୍କକୁ ଆମେ ଦହି ନଡ଼ିଆ ସହିତ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ଦହି ନଡ଼ିଆ ପାଚେଡ଼ି। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଓଷାବାର ଦିନଗୁଡ଼ିକରେ ଅରୁଆ ଭାତ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.